ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ସାହିତ୍ୟ ବହିର ସଭ୍ୟତା ଓ ବିଜ୍ଞାନ ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ 1 ନମ୍ବର ପ୍ରଶ୍ନ କହିଛି ଯେ ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ତ ଏଠି ପ୍ରଦତ୍ତ ଶବ୍ଦ ଦେଇଛି, ଏପଟେ ବିପରୀତାର୍ଥ ବୋଧକ ଶବ୍ଦ। ତ ନୈତିକର କ'ଣ ହବ ବିପରୀତ? ଅନୈତିକ। ଉନ୍ନତିର ଅବନତି, ପ୍ରାଚୀନର ନବୀନ, ଇଚ୍ଛାକୃତ ଅନିଚ୍ଛାକୃତ, ଅକ୍ଷୁଣ୍ଣ କ୍ଷୁଣ୍ଣ, ପୂର୍ବବର୍ତ୍ତୀ ପରବର୍ତ୍ତୀ, ବିକାଶ ବିନାଶ, ସଂଯୋଗ ବିଯୋଗ। ତାପରେ ଦେଖ 2 ନମ୍ବର, ତାହେଲେ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ତାହେଲେ ଶବ୍ଦ ଗୁଡ଼ିକ ଏଇସବୁ ଦେଇଛି, ତ ଚାଲ ଏଇ ଶବ୍ଦ ଗୁଡ଼ିକୁ ନେଇକି ବାକ୍ୟ ଗଠନ କରିବା। ତେବେ ଦେଖ, ପ୍ରଥମେ ଦେଇଛି ବୈଷୟିକ। ତାହେଲେ ବୈଷୟିକ ଲଗେଇକି ବାକ୍ୟଟିଏ, ବୈଷୟିକ ବିଜ୍ଞାନ ହେଉଛି ବିଜ୍ଞାନର ଏକ ଶାଖା ଯାହା ପ୍ରୟୋଗାତ୍ମକକୁ ସୂଚାଇଥାଏ। ତାପରେ ଦେଇଛି ମାନବିକତା। ତ ମାନବିକତା ଦୃଷ୍ଟିରୁ ଆମେ ପରସ୍ପରକୁ ସହାୟତା କରିବା ଉଚିତ। ତାପର ଶବ୍ଦଟି ଦେଇଛି ଆରୋହଣ। ତେବେ ଏଭରେଷ୍ଟ ଆରୋହଣ ପାଇଁ ନେପାଳ ଓ ତିବ୍ଦତ ପଟୁ ଦୁଇଟି ବାଟ ରହିଛି। ତାପରେ ଦେଇଛି ଅନବରତ। ଅନବରତ ଲଗେଇକି କ'ଣ ହବ ନା ଆଜିକାଲି ଅନବରତ ବର୍ଷା ହେଉଛି। ଦୁରୂହ। ଦୁରୂହ ଲଗେଇକି ବାକ୍ୟଟିଏ, ମୁଁ ଦୁର୍ଗମ ପଥର ପଥିକ। ତାପରେ ବିସ୍ତୃତ। ବିସ୍ତୃତ ଲଗେଇକି ହେବ, ଆରବ ସାଗର ଠାରୁ 100 କିଲୋମିଟର ଦୂରରେ ଏକ ବିସ୍ତୃତ ପଡ଼ିଆ ଅଛି। ତାପରେ ଦେଇଛି ବିଚଳିତ। ବିଚଳିତ ଲଗେଇକି, ହଠାତ୍ ବିଜୁଳି ମାରିବାରୁ ମୁଁ ବିଚଳିତ ହୋଇପଡ଼ିଲି। ତାପରେ ଚାଲ 3 ନମ୍ବର ପ୍ରଶ୍ନ। ତେବେ 3 ନମ୍ବର ପ୍ରଶ୍ନ କହିଛି ସନ୍ଧି ବିଚ୍ଛେଦ କର। ତ ପ୍ରଦତ୍ତ ଶବ୍ଦ ଗୁଡ଼ାକ ଦେଖ, ଅନ୍ୟାନ୍ୟ, ଅନ୍ୟଯୁକ୍ତ ଅନ୍ୟ, ଅନ୍ୟାନ୍ୟ, ଅନ୍ତର୍ଗତ, ଅନ୍ତଃଯୁକ୍ତ ଗତ, ଅନ୍ତର୍ଗତ, ସଂଯୋଗ, ସଂଯୁକ୍ତ ଯୋଗ, ଆୟୁର୍ବେଦ, ଆୟୁଯୁକ୍ତ ବେଦ, ମନସ୍ତତ୍ଵ, ମନଃଯୁକ୍ତ ତତ୍ତ୍ୱ, ଉଲ୍ଲିଖିତ, ଉତ୍ଯୁକ୍ତ ଲିଖିତ ହେଉଛି ଉଲ୍ଲିଖିତ। ତାପରେ 4 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ତାହେଲେ ଶାରୀରିକ। ଶାରୀରିକ ତାର ଆମେ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରିବା, ଲେଖିବା ଏଠି ଦେଖ, ଶାରୀରିକ ଶରୀରଯୁକ୍ତ ଇକ, ମାନସିକ ମନସଯୁକ୍ତ ଇକ, ପାର୍ବତୀୟ ପର୍ବତଯୁକ୍ତ ଇୟ, ଭାରତୀୟ ଭାରତଯୁକ୍ତ ଇୟ, ତ୍ୟାଗ ତ୍ୟଜ ଯୁକ୍ତ ଅ ତ୍ୟାଗ, ସର୍ବାଙ୍ଗୀନ ସର୍ବଯୁକ୍ତ ଅଙ୍ଗଯୁକ୍ତ ଇନ ସର୍ବାଙ୍ଗୀନ, କରଣୀୟ କରଣଯୁକ୍ତ ଇୟ କରଣୀୟ, ବୈଜ୍ଞାନିକ ବିଜ୍ଞାନଯୁକ୍ତ ଇକ ବୈଜ୍ଞାନିକ, କର୍ତ୍ତବ୍ୟ କୃଯୁକ୍ତ ତବ୍ୟ କର୍ତ୍ତବ୍ୟ। ତାପରେ 5 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ଶବ୍ଦ ଗୁଡ଼ିକ ଦେଇଛି ହସ୍ତି। ହସ୍ତିର ପ୍ରତିଶବ୍ଦ ଦୁଇଟି ହେଉଛି କରି ଆଉ ହାତୀ। ତାପରେ ମାନବ। ମାନବର ଦୁଇଟି ପ୍ରତିଶବ୍ଦ ମଣିଷ, ନର। ଧ୍ୱଜା। ଧ୍ୱଜାର ଦୁଇଟି ପ୍ରତିଶବ୍ଦ ହେଉଛି କେତନ, ପତାକା। ପର୍ବତର ଦୁଇଟି ପ୍ରତିଶବ୍ଦ ଭୂଧର, ଅଚଳ। ତାପରେ 6 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ସଂଶୋଧନ କରି ଲେଖ। ଦେଖ, ଶାରୀରିକ ଲେଖା ହେଇଛି, ତ ଏହାକୁ ସଂଶୋଧନ କରି ଲେଖିଲେ କ'ଣ ହେବ? ଦେଖ ଟିକେ ତାର ଯେଉଁ ଯୁକ୍ତ ଏଇଗୁଡ଼ାକ ସବୁ ଆକାର ଲାଗିଛି, ସେଗୁଡ଼ାକ ଟିକେ ଚେଞ୍ଜ ହେବ। ଏଠି ଯେମିତି ରରେ ହସଇ ହେବ ଲେଖା ହେଇଛି, କିନ୍ତୁ ସଂଶୋଧନରେ ରରେ ଦୀର୍ଘ। ତାପରେ ସାହାଯ୍ୟ। ସାହାଯ୍ୟରେ ରେ ଫଳା ଲାଗିବନି, ହେଲା। ତ ଏଇଟା ହେଉଛି ଠିକ୍ ସାହାଯ୍ୟ। ତାପରେ ସଂଶ୍ଳିଷ୍ଟ। ତ ସଂଶ୍ଳିଷ୍ଟକୁ ଏଇଭଳିଆ ଲେଖାଯାଏ ସଂଶୋଧନ କରି। ଆଶୀର୍ବାଦ। ଆଶୀର୍ବାଦ ନୁହଁ, ଆଶୀର୍ବାଦ ଲେଖାଯାଏ। ତାପରେ ଦେଖ 7 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଲକ୍ଷ୍ୟ। ଲକ୍ଷ୍ୟ ଆଉ ଲକ୍ଷ୍ୟ। ଲକ୍ଷ୍ୟ ହେଉଛି 1 ଲକ୍ଷ ସଂଖ୍ୟା, ଆଉ ଗୋଟେ ଲକ୍ଷ୍ୟ ହେଉଛି ଉଦ୍ଦେଶ୍ୟ। ତ କୂଳ। କୂଳ। କୂଳ ହେଉଛି ଗୋଟେ ବଂଶ, ଆଉ କରେ ଦୀର୍ଘ କୂଳ, କୂଳ ହେଉଛି ଯେଉଁଟା ନଦୀ କୂଳ। ତାପରେ ଚରିତ୍ର। ଚରିତ୍ର, ଚରିତ ଗୋଟେ ଚରିତ୍ର। ଚରିତ ହେଉଛି କଥା, ଆଉ ଚରିତ୍ର ହେଉଛି ସ୍ୱଭାବ। ଏବେ ଦେଖ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ତ 8 ନମ୍ବର ପ୍ରଶ୍ନ କହିଛି, ଆମେ ସଭ୍ୟତା ଆଖ୍ୟା କାହାକୁ ଦେଇଥାଉ? ତ ଏହାର ଆନ୍ସର ହେଉଛି ଯେ ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ଆମେ ତାହାକୁ ସଭ୍ୟତା ଆଖ୍ୟା ଦେଇଥାଉ। 9 ନମ୍ବର ପ୍ରଶ୍ନ, ରୋମୀୟ ଓ ଭାରତୀୟ ସଭ୍ୟତା ଆଦର୍ଶ ମଧ୍ୟରେ ପାର୍ଥକ୍ୟ କ'ଣ? ତେବେ ଏହା ମଧ୍ୟରେ ପାର୍ଥକ୍ୟ କ'ଣ ନା ରୋମୀୟ ସଭ୍ୟତାର ଆଦର୍ଶ ଭୋଗ, କିନ୍ତୁ ଭାରତୀୟ ସଭ୍ୟତାର ଆଦର୍ଶ ତ୍ୟାଗ ଓ ଆତ୍ମସଂଯମ। ଏହା ହିଁ ରୋମୀୟ ଓ ଭାରତୀୟ ସଭ୍ୟତାର ଆଦର୍ଶ ମଧ୍ୟରେ ପାର୍ଥକ୍ୟ। 10 ନମ୍ବର, ଭାରତୀୟ ସଭ୍ୟତାର ଆଦର୍ଶ କହିଲେ କ'ଣ ବୁଝ? ତେବେ ଭାରତୀୟ ସଭ୍ୟତାର ଆଦର୍ଶ କହିଲେ ତ୍ୟାଗ ଓ ଆତ୍ମସଂଯମକୁ ବୁଝାଯାଏ। 11 ନମ୍ବର, ଗୃହସ୍ଥର ପଥ କେତେବେଳେ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ? ତାହେଲେ ଜଣେ ଗୃହସ୍ଥ, ତାହେଲେ ତାର ପଥ କେତେବେଳେ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ ନା ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଗୃହସ୍ଥ ଯେତେବେଳେ ବିଷୟର ମାଲିକ ହୁଏ, ସେତେବେଳେ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। 12 ନମ୍ବର ପ୍ରଶ୍ନ, ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶଟି କ'ଣ? ତ ଏବେକାର ବା ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶଟି କ'ଣ ନା ବର୍ତ୍ତମାନ ପୃଥିବୀର ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। ତାପରେ 13 ନମ୍ବର, ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ତ ଏହାର ଆନ୍ସର ହେଉଛି ଯେ ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ସେଗୁଡ଼ିକ ହେଉଛି ପଦାର୍ଥ ବିଜ୍ଞାନ ଏବଂ ରସାୟନ ବିଜ୍ଞାନ। 14 ନମ୍ବର, ଆମେ କେଉଁ ଉପକରଣରୁ ବୈଷୟିକ ସୁଖ ସମୃଦ୍ଧି ଲାଭ କରିଥାଉ? ତେବେ ଆମେ ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର ଯନ୍ତ୍ର, ରେଡ଼ିଓ, ଟେଲିଭିଜନ ଓ ଟେଲିଫୋନ ପ୍ରଭୃତି ବିବିଧ ଉପକରଣରୁ ବୈଷୟିକ ସୁଖ ସମୃଦ୍ଧି ଲାଭ କରିଥାଉ। ତାପରେ 15 ନମ୍ବର, ଜୀବବିଜ୍ଞାନର ଚର୍ଚ୍ଚାରୁ କି ସନ୍ଧାନ ମିଳିଥାଏ? ତେବେ ଜୀବ ବିଜ୍ଞାନ ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ଓ କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହୋଇଛନ୍ତି, ତାହାର ସନ୍ଧାନ ମିଳିଥାଏ। 16 ନମ୍ବର, ଆମ୍ଭମାନଙ୍କର ଜ୍ଞାନର ସୀମା କିପରି ବିସ୍ତୃତ କରିଥାଉ? ତେବେ ଜଡ଼ ଓ ଜୀବ ବିଜ୍ଞାନର ସମ୍ମିଶ୍ରଣ ଓ ସହଯୋଗିତାରୁ ଶରୀରତତ୍ତ୍ୱ, ଆୟୁର୍ବେଦ, ମନସ୍ତତ୍ତ୍ୱ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ ଓ ଜ୍ୟୋତିଷ ପ୍ରଭୃତି ନାନାବିଧ ଶାସ୍ତ୍ର ବଳରେ ଆମ୍ଭମାନଙ୍କର ଜ୍ଞାନର ସୀମା ବିସ୍ତୃତ କରିଥାଉ। 17 ନମ୍ବର, ଜୀବବିଜ୍ଞାନରୁ ଜୀବନ୍ତର ଶରୀର ସମ୍ପର୍କରେ କି ଧାରଣା ମିଳେ? ତାହେଲେ ଜୀବବିଜ୍ଞାନରୁ ଜୀବନ୍ତର ଶରୀର ସମ୍ପର୍କରେ ଆମକୁ ଏହି ଧାରଣା ମିଳେ ଯେ ଜୀବନ୍ତର ଶରୀର କେବଳ ବିଭିନ୍ନ ଜଡ଼ ଉପାଦାନରେ ଗଠିତ। 18 ନମ୍ବର, ବୈଜ୍ଞାନିକମାନେ ମାନବକୁ ଧ୍ୱଂସ ପଥର ପଥିକ କରୁଛନ୍ତି ବୋଲି ଲେଖକ କାହିଁକି କହିଛନ୍ତି? ତେବେ ବୈଜ୍ଞାନିକମାନେ ମାରାତ୍ମକ ଗ୍ୟାସ୍ ବିସ୍ଫୋରକ ଉଦ୍ଭାବନ କରିଥିବାରୁ ସେମାନେ ମାନବକୁ ଧ୍ୱଂସ ପଥର ପଥିକ କରୁଛନ୍ତି ବୋଲି ଲେଖକ କହିଛନ୍ତି। 19 ନମ୍ବର, ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି? ତେବେ ଏହାର ଆନ୍ସର ହେଉଛି ଯେ ଯେତେବେଳେ ସମସ୍ତେ ଆଧୁନିକ ସଭ୍ୟତାର ଆଦର୍ଶ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି। 20 ନମ୍ବର, ବିଜ୍ଞାନର ଅନ୍ଧକାର ସ୍ଥାନଟି ଅପସାରିତ ହେଲେ କ'ଣ ହେବ ବୋଲି ଲେଖକ କହିଛନ୍ତି? ତେବେ ବିଜ୍ଞାନର ଅନ୍ଧକାର ସ୍ଥାନଟି ଅପସାରିତ ହେଲେ କେବଳ ଆଲୋକମୟ ପ୍ରଭାବ ରହିବ ବୋଲି ଲେଖକ କହିଛନ୍ତି। ତାପରେ 21 ନମ୍ବର ଦେଖ, ସରଳାର୍ଥ ପ୍ରଶ୍ନ କହିଛି ଯେ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ଏଇ ଯେଉଁ ବାକ୍ୟଟି ଦେଇଛି, ଆମେ ତାକୁ ସରଳ ଭାଷାରେ ବୁଝାଇ ଲେଖିବା। ତ ଦେଖ, ତ୍ୟାଗ ଡଟ୍ ଡଟ୍ ହୋଇଯାଏ ଲେଖିଦେବ। ସଂଶିତ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଭାରତୀୟ ସଭ୍ୟତାର ବୈଶିଷ୍ଟ୍ୟ ଉପସ୍ଥାପନ କରିଛନ୍ତି। ତେବେ ଏଠି ଆମର ଯେଉଁ ପ୍ରାସଙ୍ଗିକ ପ୍ରାବନ୍ଧିକ କିଏ ନା ବଂଶୀଧର ସାମନ୍ତରାୟ, ସେ ତାହେଲେ ଭାରତୀୟ ସଭ୍ୟତାର ବୈଶିଷ୍ଟ୍ୟ ସବୁ ଏଠି ଉପସ୍ଥାପନ କରିଛନ୍ତି। ଭାରତୀୟ ସଭ୍ୟତାର ଆଦର୍ଶ ହେଉଛି ତ୍ୟାଗ ଓ ଆତ୍ମସଂଯମ। ସର୍ବବିଧ ବୈଷୟିକ ଜଞ୍ଜାଳକୁ ଭାରତୀୟ ସଭ୍ୟତାରେ ବିପଦର ହେତୁ ବୋଲି ବିଚାର କରାଯାଏ। ତଥାପି ଏ ସଭ୍ୟତାରେ ତ୍ୟାଗ ଧର୍ମ ଦେଇ ବୈଷୟିକ ଉନ୍ନତି ସମ୍ଭବ। ଏହି ସଭ୍ୟତାରେ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ଜଗନ୍ନାଥଙ୍କ ଉପରେ ତିନି ରୁଳିର ପ୍ରସଙ୍ଗଟି ପ୍ରଣିଧାନ୍ୟ। ତାପରେ 22 ନମ୍ବର କହିଛି, ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ଏଇ ବାକ୍ୟଟିକୁ ତାହେଲେ ସରଳ ଭାଷାରେ ବୁଝାଇ ଲେଖିବା। ଦେଖ, ଭାରତର ଡଟ୍ ଡଟ୍ ଆଧ୍ୟାତ୍ମିକତା। ସଂଶିତ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଭାରତର ବୈଶିଷ୍ଟ୍ୟ ବିଷୟରେ ଆଲୋକପାତ କରିଛନ୍ତି। ପ୍ରାଚୀନ ଗ୍ରୀସ୍ ଓ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ଠାରୁ ଭାରତୀୟ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ କୌଣସି ଅଂଶରେ ନ୍ୟୁନତର ନୁହେଁ।
ଏହି ଉନ୍ନତି ତ୍ୟାଗ ମାର୍ଗରୁ ହିଁ ସ୍ୱତଃ ସମ୍ଭୂତ ହୋଇଛି, କାରଣ ଭାରତର ବୈଶିଷ୍ଟ୍ୟ ହେଉଛି ତାର ଆଧ୍ୟାତ୍ମିକତା। ତେବେ ପ୍ରସଙ୍ଗଟି ଯଥାର୍ଥ ଏବଂ ବାସ୍ତବଧର୍ମୀ ଅଟେ। ତାପରେ ଦେଖ 23 ନମ୍ବର, ଏହାର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ନିହିତ, ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ତ ଚାଲ ଏବେ ଏହାର ସରଳାର୍ଥ ଲେଖିଦେବା। ଏହାର ଡଟ୍ ଡଟ୍ ଚାଲିଛି। ଶଂସିତ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଆଧୁନିକ ସଭ୍ୟତାର ବର୍ତ୍ତମାନର ପରିସ୍ଥିତି ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ତେବେ ଏଠି ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଆଧୁନିକ ସଭ୍ୟତାର ବର୍ତ୍ତମାନର ପରିସ୍ଥିତି, ଏବେକାର ପରିସ୍ଥିତି ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ଆଧୁନିକ ସଭ୍ୟତା କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ଆମ୍ଭମାନଙ୍କର ଆଦର୍ଶର ଉଚ୍ଚତମ ସୋପାନରେ ପହଞ୍ଚି ପାରି ନାହୁଁ। ସେ ପଥରେ କେତେ ବାଟ ଆସିଛୁ, ତାହା ହୁଏତ ନିରୂପଣ କରାଯାଇପାରେ। ଏହାର ଲକ୍ଷ୍ୟସ୍ଥଳ ହାସଲ ପାଇଁ ବହୁ ସମୟର ଆବଶ୍ୟକତା ଥିବା କଥା ଅନୁମାନ କରାଯାଉଛି। ତହିଁର ଶେଷ ଫଳ କ'ଣ ହେବ, ତାହା ଭବିଷ୍ୟତ ଗର୍ଭରେ ନିହିତ, କିନ୍ତୁ ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ତେବେ ପ୍ରସଙ୍ଗଟି ବାସ୍ତବଧର୍ମୀ ଅଟେ। ତାପରେ ଦେଖ 24 ନମ୍ବର, ବିରାଟ ସାଗର ଆଜି ଦୁର୍ଲଙ୍ଘ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। ତ ଦେଖ, ଏବେ ଏଇ ବାକ୍ୟଟିର ସରଳାର୍ଥ ଲେଖିବା। ଶଂସିତ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଜଡ଼ ବିଜ୍ଞାନର ମହନୀୟତା ବର୍ଣ୍ଣନା କରିଛନ୍ତି। ତେବେ ଏଇଠି କ'ଣ ନା ଲେଖକ ଜଡ଼ ବିଜ୍ଞାନର ମହନୀୟତା ବର୍ଣ୍ଣନା କରିଛନ୍ତି। ବିଜ୍ଞାନ ବଳରେ ଆମ୍ଭେମାନେ ବର୍ତ୍ତମାନ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିବା ବଳରେ ବିଭିନ୍ନ ଧାତୁ ଓ ଉପାଦାନ ବିଶୁଦ୍ଧ ଭାବରେ ଆହରଣ କରିପାରିଛି। ବିଭିନ୍ନ ଉପକରଣରେ ଯଥେଷ୍ଟ କ୍ଷମ ହୋଇଛୁ। ତେଣୁ ଆମ ପାଇଁ ବିରାଟ ସାଗର ଆଜି ଦୁର୍ଲଙ୍ଘ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। ଏସବୁର ମୂଳରେ ଜଡ଼ ବିଜ୍ଞାନର ଅବଦାନ ରହିଛି। ତ ପିଲାମାନେ, ଭିଡ଼ିଓକୁ ଆଜି ଏଇଠି ରଖିବା। ଏହାର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା। କ'ଣ ପାଇଁ ନା ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆଶା କରୁଛି ଏ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।